କାଳୀପୂଜା ଅବସରରେ କଟକ ଜିଲ୍ଲା ମାହାଙ୍ଗାରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହେଉଛି ମା କାଳୀଙ୍କର ପୂଜା ଅର୍ଚ୍ଚନା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଏହି ଅବସରରେ ମାହାଙ୍ଗା ହଡ଼ାସାହିରେ ପୂଜା ପାଉଛନ୍ତି ମା ଦକ୍ଷିଣ କାଳୀ। ଗତକାଲି ରୀତିନୀତି ଅନୁଯାୟୀ ମାଙ୍କର ମହାସ୍ନାନ, ପ୍ରାଣପ୍ରତିଷ୍ଠା, ସନ୍ଧ୍ୟାଧୂପ, ପଣାହାଣ୍ଡି ଭୋଗ ଲାଗିବା ସହିତ ଆଜି ମଧ୍ୟାହ୍ନରେ ଅନ୍ନନୀତି ଭୋଗ କରାଯାଇଛି। ଯାହା ସୂଚନା ରହିଛି, 400 ବର୍ଷ ପୂର୍ବେ ଏକ ସାଧକ ମା କାଳୀଙ୍କୁ ନିଜ ସାଧନା ବଳରେ କଲିକତାରୁ ମାହାଙ୍ଗା ହଡ଼ାସାହି ମନ୍ଦିରକୁ ଆଣିଥିଲେ। ସେବେଠାରୁ ଏହି ମନ୍ଦିରରେ ପ୍ରତିଦିନ ପୂଜା ପାଇ ଆସୁଛନ୍ତି ମା। କେବଳ ସେତିକି ନୁହେଁ, ଅମାବାସ୍ୟା ଆସିଲେ ଏଠାରେ ମହା ଆଡ଼ମ୍ବରରେ ପାଳିତ ହୁଏ କାଳୀ ପୂଜା। ଏଥିସହିତ ହଜାର ହଜାର ଭକ୍ତମାନେ ଏଠାକୁ ଆସନ୍ତି ଏବଂ ମାଙ୍କ ପାଖରେ ନିଜର ମାନସିକ ରଖି ପୂଜା ଅର୍ଚ୍ଚନା କରନ୍ତି। ଗତକାଲି ହଜାରରୁ ଉର୍ଦ୍ଧ୍ୱ ପଣାହାଣ୍ଡି ଭୋଗ ଲାଗିବା ସହ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ପଶୁ ବଳି ପ୍ରଥା ରହିଥିଲା, ସେସବୁ ବନ୍ଦ କରାଯାଇ ବୋଦାମାନଙ୍କୁ ସିନ୍ଦୁର ଲଗାଇ ମାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇ ପରେ ସେମାନଙ୍କୁ ଛଡ଼ାଯାଇଥାଏ। ଆଖୁ, କୁଷ୍ମାଣ୍ଡ ବଳି ଏଠାରେ ମାଙ୍କୁ ସମର୍ପଣ କରାଯାଇଥାଏ। ସୁସଜ୍ଜିତ ଆଲୋକମାଳା ସହିତ ଭକ୍ତମାନଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା।
ମାଙ୍କ ପାଖକୁ ଏଠି ଆସିଛୁ। ମାଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମୁଁ 15-20 ବର୍ଷ ହେଲାଣି ବୋଧେ ମାଙ୍କ ପାଖକୁ ଆସୁଛି। ବହୁତ ଛୋଟ ଥିଲି, ସେବେଠାରୁ ମାଙ୍କ ପାଖକୁ ଆସେ। ମାଙ୍କ ପାଖରୁ ଯେବେ ଯାହା ମାଗ, ସବୁ କିଛି ମିଳିଯାଏ।
ଗତକାଲି ମାଙ୍କର କାଳୀପୂଜା ଯେହେତୁ ଥିଲା, ମାଙ୍କର ଦିନରେ ମହାସ୍ନାନ କରାଯାଇଥିଲା ଓ ପରେ ପରେ ନୀତି କରାଯାଇଥିଲା। ଏହା ପରେ ପରେ ମାଙ୍କର ଚକ୍ଷୁଦାନ, ରାତ୍ରି ଅର୍ଦ୍ଧରାତ୍ରିରେ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, କୁଷ୍ମାଣ୍ଡ ବଳି ଓ ପଣା ଭୋଗ, ପଣା ପ୍ରାୟ 2000ରୁ ଅଧିକ ପଣାହାଣ୍ଡି ଭୋଗ କରାଯାଇଥିଲା। ଏହା ପରେ ପରେ ପୁଣି ଅନ୍ନ ନୀତି ଭୋଗ କରାଯାଇଥିଲା ଓ ତାପରେ ପରେ ଆରମ୍ଭ ହୋଇଥିଲା ବାହ୍ୟ ଭୋଗ। ବାହ୍ୟ ଭୋଗ ମଧ୍ୟ ଏପର୍ଯ୍ୟନ୍ତ ଚାଲୁଅଛି। କିଛି ବୋଦା ଆମର ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବୋଦା ବଳି ଉଚ୍ଛେଦ କରାଯାଇଛି, ଯେହେତୁ ସରକାର ନିୟମ ଅନୁସାରେ, ତେଣୁ ବୋଦାମାନଙ୍କୁ ଉତ୍ସର୍ଗୀକୃତ କରି ଛଡ଼ାଯାଉଛି। ଏବେ ମଧ୍ୟ ବାହ୍ୟ ଭୋଗ ଚାଲିଅଛି। ସନ୍ଧ୍ୟା ସମୟରେ ହୋମ କରାଯିବ, ଆଳତି, ପୁଷ୍ପାଞ୍ଜଳି ଓ ବିସର୍ଜନ କରାଯିବ।
ଆମେ ଏଠିକି ଆସୁଛୁ ବହୁତ ଦିନ ହେଲାଣି। ମାଆଙ୍କ ଆଶୀର୍ବାଦ ସବୁ ମାନସିକ ଆମର ପୂରଣ ହେଉଛି। ଆମେ ଏଠିକି ଆସିବାରେ ବହୁତ ଖୁସି। ଆମେ ଏଠି ଆନନ୍ଦ ଆସିଲେ ବହୁତ ଆନନ୍ଦ ଲାଗେ।
Bureau report, news room.